ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖିକି ଜାଣିପାରୁଥିବେ ଗଣେଶ ପୂଜାର ଆମ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଘରେ ଗଣେଶ ପୂଜା କେମିତି, କେଉଁ ବିଧାନରେ ଆମେ ସେଲିବ୍ରେସନ୍ କରିଛୁ। ଆଉ ଆପଣମାନଙ୍କ ଘରେ କେମିତି ଗଣେଶ ପୂଜା ସବୁ କରିଥିଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ପୂଜା ସକାଳୁ ସକାଳୁ, ବହୁତ ସକାଳୁ ଆମ ଘରେ ପୂଜା ହେଇଯାଏ। ଯେମିତି 4ଟା ଅଧେରୁ ପୂଜା ଆରମ୍ଭ ହୋଇ 8ଟା ଭିତରେ ସରିଯାଏ। ପୂଜା ସରିଲା ପରେ ଆମେ ଏବେ ବାହାରି ଯାଇଛୁ ମନ୍ଦିର, ମୁଁ, ପିଲାମାନେ ଆଉ ମୋ ଶାଶୁ। ମନ୍ଦିରରୁ ଫେରି କିଛି ରୋଷେଇ କରିଦେଲି ପିଲାମାନଙ୍କ ପାଇଁ। ତାପରେ ଏବେ ଆମେ ବାହାରିଛୁ ପିଲାମାନଙ୍କୁ ନେଇକି ସ୍କୁଲ, କାହିଁକିନା ତାଙ୍କ ସ୍କୁଲରେ ବି ତ ପୂଜା ହେଉଛି। ପିଲାମାନଙ୍କ ସହିତ ଆମେ ବି ଯାଇଥିଲୁ। ସ୍କୁଲ ଭିତରକୁ ତ ଆମକୁ ଛାଡ଼ିଲେନି, ପ୍ୟାରେଣ୍ଟସ୍ମାନଙ୍କୁ ଛାଡ଼ୁନାହାନ୍ତି। ପିଲାମାନେ ଦର୍ଶନ କରିକି ସ୍କୁଲରୁ ଆସିଲେ, ଆମେ ବାହାରେ ଜଗିଥିଲୁ। ଏବେ ଆମେ ବାହାରକୁ ପଳେଇ ଆସିଲୁଣୁ, ମାନେ ଘରକୁ ଫେରିଲୁଣୁ। ମୁଁ କିଛି ବାଟରୁ ପରିବା କିଣିଲି। ତାପରେ ଘରକୁ ଆମ ଇଭିନିଂରେ କିଛି ଗେଷ୍ଟ ଆସିଥିଲେ। ତାପରେ ଆମେ ସନ୍ଧ୍ୟା ଆଳତି କରିଦେଲୁ ଗଣେଶ ଭଗବାନଙ୍କର। ଆଳତି ସହିତ ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.